ଅପେକ୍ଷାର ଅନ୍ତ ଘଟିଛି। ଆଜିଠାରୁ ଭଗବାନ ଏବଂ ଭକ୍ତଙ୍କ ମଝିରେ ଥିବା ପାଚେରୀ ସମ୍ପୂର୍ଣ୍ଣ ଭାବରେ ଉଠିଯାଇଛି। ଆଜିଠାରୁ ଭଗବାନଙ୍କୁ ସିଧାସଳଖ ଦର୍ଶନ କରିବେ ଭକ୍ତ। ତେବେ ମହାମାରୀ କରୋନା ପାଇଁ ଦୀର୍ଘ ଦିନ ଧରି ବନ୍ଦ ରହିଥିବା ଲିଙ୍ଗରାଜ ଆଜି ଖୋଲୁଛି। ଭକ୍ତମାନେ ସିଧାସଳଖ ତାଙ୍କ ପାଖକୁ ଯାଇ ଦର୍ଶନ କରିପାରିବେ। ବର୍ତ୍ତମାନ ଆମେ ଅଛୁ ଲିଙ୍ଗରାଜ ମନ୍ଦିର ଫ୍ରଣ୍ଟରେ। ଦେଖିପାରୁଥିବେ ଆପଣ, ଅନେକ ଭକ୍ତ ବା ଅନେକ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଭକ୍ତ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଏବଂ ଯାହା ରହିଛି କି ଗାଇଡ଼ଲାଇନ୍, ଗୋଟେ ଥରକେ 100 ଜଣଙ୍କୁ ଅନୁମତି ମିଳୁଛି ଭିତରକୁ ପ୍ରବେଶ କରିବା ପାଇଁ ଏବଂ ହାତରେ କୋଭିଡ଼ ଟିକାର ପ୍ରମାଣ ଏବଂ ଆଧାର କାର୍ଡ଼ ନେଇ ଜଣକ ପରେ ଜଣେ ଦର୍ଶନ କରୁଛନ୍ତି। ତେବେ ଚାଲନ୍ତୁ, ଭକ୍ତ ଏବଂ ଯିଏ ରହିଛନ୍ତି ପୂଜାରୀ, ତାଙ୍କ ସହ ସିଧାସଳଖ କଥା ହେବା। କିଭଳି ତାଙ୍କର ଥିଲା କି ମହାମାରୀ କରୋନାରେ ଏତେ ଦିନ ବନ୍ଦ ରହିଥିଲା, ତେବେ ଆଜି ଭଗବାନଙ୍କୁ ଦର୍ଶନ କରୁଛନ୍ତି, କେମିତି ଅନୁଭବ କରୁଛନ୍ତି, ଚାଲନ୍ତୁ ତାଙ୍କ ସହ ସିଧାସଳଖ କଥା ହେବା।
ଦେଖନ୍ତୁ, ମନ୍ଦିର ଖୋଲିବା କଥା ଯେଉଁ କହୁଛନ୍ତି ଦୀର୍ଘ ଦିନ ପରେ, ମନ୍ଦିର ଖୋଲା ଅଛି। କେବଳ ବିଏମ୍ସି କମିଶନରଙ୍କ ଯେଉଁ ନିଷ୍ପତ୍ତି ମୁତାବକ ଆଜି କାର୍ଯ୍ୟକାରୀ ହେଲା। କେବଳ ଯେଉଁ 15 ବର୍ଷରୁ କମ୍ ବର୍ଷ ପିଲାମାନଙ୍କୁ ଯେଉଁ ଆଲାଉ କରାଯାଉନଥିଲା, ସେଇଟା ଆଜିଠାରୁ କାର୍ଯ୍ୟକାରୀ ହେଲା। ନହେଲେ ମନ୍ଦିର ଖୋଲା ଅଛି, 2 ମାସ ହେଲାଣି ମନ୍ଦିର ଖୋଲା ଅଛି ଏବଂ ଆଜିଠାରୁ ଛୋଟ ପିଲାମାନଙ୍କୁ ଅନୁମତି ମିଳିଛି, ସେମାନେ ତାଙ୍କ ପରିବାର ସହିତ ଦର୍ଶନ, ଯେଉଁଟାକି ତାଙ୍କୁ ବାରଣ କରାଯାଇଥିଲା। ତେଣୁ ସେଇଟା ଅନୁମତି ମିଳିବାରୁ ଆଜି ସେଇଟା ଦର୍ଶନ କାର୍ଯ୍ୟକାରୀ ହେଇଛି।
ପୂର୍ବରୁ ସାଧାରଣ ଦର୍ଶକ ମାନେ ଭକ୍ତମାନେ କରୁଥିଲେ ଦର୍ଶନ?
ହଁ, ପୂର୍ବରୁ ବିଏମ୍ସି କମିଶନ ନିର୍ଦ୍ଦେଶ ମୁତାବକ ସାଧାରଣ ଭକ୍ତମାନେ ଦର୍ଶନ କରୁଥିଲେ ଏବଂ ମଝିରେ ମକର ସଂକ୍ରାନ୍ତି ପାଇଁକି ତାଙ୍କର ଗୋଟେ ଅର୍ଡ଼ର ଆସିଥିଲା, 2 ଦିନ ବନ୍ଦ ରହିଥିଲା। ତାପରେ ପୁଣି ଯେମିତି ଭକ୍ତ ଦର୍ଶନ କରିବା କଥା ଦର୍ଶନ କରୁଛନ୍ତି।
ତାହେଲେ ଯଦି ଦେଖିବା, ତାହେଲେ କେମିତି କ'ଣ ସେମାନଙ୍କ ଯାଞ୍ଚ ପ୍ରକ୍ରିୟା କରାଯାଉଛି ମନ୍ଦିର?
ଦେଖନ୍ତୁ, ଯାହା ତାଙ୍କର ଗାଇଡ଼ଲାଇନ୍ ଅନୁସାରେ ଯେଉଁଟାକି ଆମର ଡବଲ୍ ଡୋଜ୍ର ସାର୍ଟିଫିକେଟ୍ ଦରକାର ହେଉଛି, ଯେଉଁମାନେ ଡବଲ୍ ଡୋଜ୍ ସାର୍ଟିଫିକେଟ୍ ଆଣିଥିବେ ସେମାନଙ୍କୁ ଭିତରକୁ ଯିବା ପାଇଁ ଅନୁମତି ମିଳୁଛି ଏବଂ ମାସ୍କ ପିନ୍ଧିକିରି ଯିବା ପାଇଁକି ଯାହା କୋଭିଡ଼ କଟକଣା ଭିତରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ଆଜ୍ଞା, ନା ଭିନ୍ନ ପ୍ରସଙ୍ଗ ରହିଛି। ମହାଶିବରାତ୍ରି ଆଗକୁ ଆସୁଛି, କାଲି ବୈଠକ ହେଇଥିଲା, ବୈଠକରେ କିଛି ଦାବି ମଧ୍ୟ ଆପଣମାନଙ୍କର ରହିଛି ଏବଂ ତାକୁ ମଧ୍ୟ ଅତିରିକ୍ତ ଜିଲ୍ଲାପାଳ କିଛି କଥାବାର୍ତ୍ତା ମଧ୍ୟ ହେବେ ଆପଣମାନଙ୍କ ସହିତ, କେମିତି କ'ଣ?
ଦେଖନ୍ତୁ, ଦାବି ଦାବି ବାଟରେ ରହିବ, ଠାକୁରଙ୍କ ନୀତି ନୀତି ବାଟରେ ରହିବ। କାରଣ ଆମେ ସେବକ ଅଛୁ ନୀତି କରିବା ପାଇଁକି ଏବଂ ଆମେ ନୀତି ନିଶ୍ଚିନ୍ତ ସ୍ୱାଭାବିକ ଭାବରେ କରିବୁ। ଦାବି ଦାବି ବାଟରେ ଯିବ। ଆମ ଗ୍ରିଭାନ୍ସ ଯେଉଁ ପ୍ରକାର ହେବ ତାର ସମାଧାନ ମଧ୍ୟ ଟ୍ରଷ୍ଟ ବୋର୍ଡ଼ ନିଷ୍ପତ୍ତି ନେବେ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି।
କଟକଣା ଭିତରେ ହେବ ଯେମିତି ବିଗତ 2 ବର୍ଷ ହେଲାଣି ହେଉଛି?
ଦେଖନ୍ତୁ, କଟକଣା ଭିତରେ ତ ସବୁ ପ୍ରକାର ହେବ, କିନ୍ତୁ ଗତ ବର୍ଷ ଯେହେତୁ କୋଭିଡ଼ର ଥିଲା, ତେଣୁ କରିକି ଆଡ଼କାଟ ଠାରୁ ଭକ୍ତମାନେ ଦର୍ଶନ କରୁଥିଲେ। ତ ଚଳିତ ବର୍ଷ କାଲି ଯାହା ଟ୍ରଷ୍ଟ ବୋର୍ଡ଼ ନିଷ୍ପତ୍ତି ନେଇଛନ୍ତି, ଜିଲ୍ଲାପାଳ ମହୋଦୟ ସେଥିରେ ପ୍ରତିନିଧିତ୍ୱ କରୁଥିଲେ। ତ ଜିଲ୍ଲାପାଳ ସେଟା ପରବର୍ତ୍ତୀ ବୈଠକ ଯେତେ ସର୍କିଟ୍ ହାଉସ୍ ଯେଉଁଟାକି ମେନ୍ ମିଟିଂଟା ହେବ ଯେଉଁଟା, ସେଥିରେ ସବୁ ବିଭାଗର ଉଚ୍ଚପଦସ୍ଥ ଅଧିକାରୀମାନେ ଉପସ୍ଥିତ ରହିବେ। ସେଇଠାରେ ସେଇଟା ଗଭର୍ଣ୍ଣମେଣ୍ଟରୁ ପରମିସନ୍ ଆଣିକରି ଭକ୍ତମାନେ ଯିବେ କି ନ ଯିବେ ସେଇଟା ସେଇଠି ନିଷ୍ପତ୍ତି ନିଆଯିବ।
ଆଶା କରାଯାଇପାରେ କି ଭକ୍ତମାନେ?
ଆଶା କରାଯାଉଛି ଯେ ଭକ୍ତମାନେ ଆଡ଼କାଟୁ ପୂର୍ବ ବର୍ଷ ଭଳି ଆଡ଼କାଟୁ ଦର୍ଶନ କରିବା ପାଇଁକି ଆମେ ଚାହୁଁଛୁ ଯେ କରାଯାଉ।
ଆମେ ଏଣ୍ଟ୍ରି କଲାବେଳେ ମାସ୍କ ପିନ୍ଧିକି ଆସିବା ପାଇଁ କହିଲେ। ତାପରେ ଆମର କହିଲେ ଭ୍ୟାକ୍ସିନ୍ ନେଇଛନ୍ତି କି ନାହିଁ ସବୁ ପଚାରିଲେ, ସେକେଣ୍ଡ ଡୋଜ୍ ନେଇଛନ୍ତି କି ନାହିଁ, ତାପରେ ଆମକୁ ଛାଡ଼ିଲେ। ହଁ, ଛୁଆମାନଙ୍କୁ ବି ଛଡ଼ା ହେଇଛି। ଛୁଆମାନଙ୍କ ପାଇଁ ତ ହେଇନି ଆହୁରି, ଫିର୍ ବି ଆମେ ତାଙ୍କୁ ମାସ୍କ ଫାସ୍କ ପିନ୍ଧେଇକି ଆଣିଛୁ ଆଉ କେୟାରଫୁଲି ଆଣିବା ପାଇଁ ପଡ଼ୁଛି। ଆଉ
କେମିତି କ'ଣ ଦର୍ଶନ ଭିତରେ କୋଉଠୁ କରାଯାଉଛି?
ଦର୍ଶନ ତ ଆମେ ଯାଇନୁ, ଭିତରକୁ ଯାଇକି ଦର୍ଶନ କରିବୁ। ଆଉ ଆମକୁ ଏପଟୁ ଜଷ୍ଟ ଏଣ୍ଟ୍ରି କଲେ ଆମେ ଯିବୁ। ଆଉ ବହୁତ ଦିନ ପରେ ତ ଆଜି ଖୋଲିଲା, ବହୁତ ଖୁସି ଅଛୁ ଆଉ ଦର୍ଶନ କରିବା ପାଇଁ। ଆଉ
ପୁରା ପରିବାର ସହ ଆସିଛନ୍ତି? ଛୁଆକୁ
ପୁରା ପରିବାର ସହ, ହଁ, ମା ବାପା ସବୁ ଆଇଛନ୍ତି ବଲାଙ୍ଗୀରରୁ ଦର୍ଶନ କରିବା ପାଇଁ, କେତେ ଦିନ ପରେ ଖୋଲିଲା ବୋଲି। ଆଉ ଆମେ ସବୁ ଛୁଆମାନଙ୍କୁ ଧରିକି ଆଇଛୁ ଆଉ।
आप कहाँ से आए हैं?
झारखंड से।
अच्छा, आप बहुत दिन बाद मंदिर खुला है, छोटे बच्चों को पहले अलाउ नहीं था, अभी अलाउ हुआ है, कैसा लग रहा है आपको?
बहुत अच्छा लग रहा है कि दर्शन करने के लिए। मैं 2 जनवरी को भी आया था पर अलाउड नहीं था। आज मेरे को बहुत अच्छा लग रहा है यहाँ पे आकर।
ତେବେ ନିହାତି ଭାବରେ ଆପଣ ଶୁଣୁଥିଲେ ଭକ୍ତ ଏବଂ ଏଠିକାର ପୂଜାରୀ। ତେବେ ନିହାତି ଭାବରେ ଏମାନଙ୍କ କଥା ବା ଦୀର୍ଘ ଦିନର ଯେଉଁ ଅପେକ୍ଷା ଥିଲା ଭକ୍ତ ଏବଂ ଭଗବାନଙ୍କର ମିଳନ, ଆଜି ତା'ର ଅନ୍ତ ଘଟିଛି ଏବଂ ଭକ୍ତମାନଙ୍କ ମନରେ ଗୋଟେ ଉତ୍ସାହିତ ଉଦ୍ଦୀପନା ହୋଇଛି ଆଜିଠାରୁ, ଯେହେତୁ ଭଗବାନଙ୍କୁ ଦର୍ଶନ କରିପାରିବେ। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ 15 ବର୍ଷର ଶିଶୁ ଅର୍ଥାତ୍ 15 ବର୍ଷର ଯେଉଁ କମ୍ ବାଳକ ବାଳିକାମାନଙ୍କୁ ଯେଉଁ ଦର୍ଶନ ପାଇଁ କୁହାଯାଇଥିଲା, ସେମାନଙ୍କ ପ୍ରମାଣପତ୍ର ଏବଂ ଅଭିଭାବକ ସହିତ ଆସି ସେମାନେ ଦର୍ଶନ କରିପାରିବେ। ତେବେ ନିହାତି ଭାବରେ କୋଭିଡ଼ କଟକଣା ଧୀରେ ଧୀରେ କମୁଥିବାରୁ ଲୋକମାନଙ୍କର ଗୋଟେ ପ୍ରକାର ଉତ୍ସାହିତ ହେଉଛି। ତେବେ ଏହି କୋଭିଡ଼ କଟକଣା କେତେ ଦିନ ଏଇଭଳି ଲାଗୁ ରହିବ ତାହା ଦେଖିବାର ବାକି ଅଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୋମନାଥ ସହିତ ମନୋଜଙ୍କ ରିପୋର୍ଟ, ଭିଭ୍ ନ୍ୟୁଜ୍।